ଠାକୁର ଯାଇଥିଲେ ଛଣିଆ, ଛଣିଆରୁ ଆଉଛନ୍ତି।
ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରନ୍ତୁ। ମୋ ତରଫରୁ ଆଜି ହେଉଛି ପଣା ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ମୋ ପାଇଁ ତ ଆଉ ହାପି ନାହିଁ, ଆଉ କ'ଣ କହିବା? ଯାହା ବି ପଣା ସଂକ୍ରାନ୍ତି ପାଇଁ ଆସୁଥିଲି, ସିଏ ତ ଆଉ ନାହାନ୍ତି। ମାନେ କହିବାକୁ ଏଇଠି ମାନେ ମୁଁ ଏଇଟା କହୁଛି ସାହସ କରିକି, ମାନେ ସେତିକି ଜିନିଷ ବି କାଲି ମାନେ ଟୋଟାଲି ଗୋଟେ ବ୍ଲଗ୍ ବନେଇ ପାରିଲିନି ସେଇଥିପାଇଁ। ଆଉ ଦେଖିଥିଲେ ପୁଅର ଦେହ ଖରାପ ଥିଲା, ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ଦେଖନ୍ତୁ, ଏବେ ତା ଦେହ ଏବେ ଭଲ ଅଛି। କ'ଣ କରୁଛି, କ'ଣ କରୁଛି? ଏବେ ତା ଦେହ ଟିକେ ଭଲ ଅଛି, ଏବେ ଖେଳୁଛି ସିଏ। କାଲି ଦିନ ଯାକ ମୁଁ ଆଉ ବ୍ଲଗ୍ କରିନି, ଆଜି ଖେଳୁଛି। ଦେଖିଲା ଆଜିର ଭିଡ଼ିଓ କେମିତି କ'ଣ ଦେଉଛି କ'ଣ ନାହିଁ। ପୁଅ ଯେତେ ଯିବ ଯେଉଁ ଚାଲି ଯେଉଁ ସଂକ୍ରାନ୍ତି ଯେଉଁ ଦେଖିବାକୁ ନିଆଁ ଗାଡ଼, ତାହେଲେ ବନେଇକି ଯଦି ଆଣିବ ଦେବି, ନହେଲେ ନାହିଁ। ଇଚ୍ଛା ନାହିଁ କିଛି ବନେଇବାକୁ, କିନ୍ତୁ କ'ଣ କରିବା? ଦେଖନ୍ତୁ, ପଛରେ କହିବି, କାହିଁକିନା ପୁଅ ଏଇନା ସେପଟେ ସବୁ ଗହଳି ଶୁଭୁଛି, ଆପଣଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଆଗକୁ ଚାଲ ଦେଖିବା। ପୁଅକୁ ଯିବି ମନ୍ଦିର ଛାଡ଼ିବାକୁ, ମନ୍ଦିର ଯିବ କହୁଛି। ଦେଖିବା କେମିତି କ'ଣ ରହୁଛି। ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲା। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। କାଲି ଏଇଟା ଟିକେ ଗଳେଇ ଦେଇଥିଲା, ଦେଖି ତାକୁ ଏଇ ମଝିଆଣି ବୋଉ କିଣିଛି। ରେଡ଼ି ରେଡ଼ି। ଧନ, ଅନେଇଲୁ, ଯିବୁ? ଟିକେ ବଡ଼ ହେଇଛୁ ରେ, ଚଳିବ। ସେ ଯେଉଁ ମନ୍ଦିର ଏବେ ଚିକୁ ପୁରା ରେଡ଼ି। ପଇସା ନେଇଗଲୁ? ୟେସ୍, ପୁରା ରେଡ଼ି। ବ୍ୟାଗ୍ ନେଲୁନି ବାବା? ଏ ମନୋଜ ପୁଅ ଆସିଲା। ମନୋଜ ପୁଅ ସହିତ ଯିବ ବୋଧେ। ଏ ଦି ରହ, ତାକୁ ନେଇକି ଯିବା ପୁଅକୁ ତୋର। ଗଲା ମନ୍ଦିର। ଏ ମା, କ'ଣ ହେରା ଆଣିଛୁ? ଆଲୋ, ତା ପାଇଁ କ'ଣ ଆଣିଛି ଆଇଛି ତାଙ୍କୁରି ପାଇଁ। ତୁ କ'ଣ ପଇସା ଏଇଥିପାଇଁ ନେଇଥିଲୁ? କ'ଣ ଆଣିଲୁ? ଏରା କ'ଣ ହବ? ବ୍ୟାଣ୍ଡ ଆଣିକି ଅଛି, ନେ ତୁ ନେ। କିଣିକି ଆଣିକି ଆଇଛି। ବୋଉ, ମୁଁ ଡରିଗଲି। ଏରା ବୋଉ, ଶିବୁ ଥୋଇଥିଲେ କିଣିକି। ଆମର ତ ଭଲ କଖାରୁଟା ହେଇଛି। ମୁଁ କାଲି ଦାଦା ଆଣିଛନ୍ତି ଯେ ପାଚିଲା କଖାରୁ, ମୁଁ କହୁଥିଲି ସେଇଆ। ଭଲ ଅଛି, ବାଇଗଣଟା ବି ଭଲ ଅଛି। ଦାଦା ଆଣିଛନ୍ତି କାଲି କଖାରୁ, ପୁରା ଛୋଟିଆଟିଏ ଏଠୁ, କିନ୍ତୁ ହଳଦିଆ ପୁରା।
ମୁଁ 50 ଟଙ୍କା ସେ ଯୋଉ କାଙ୍ଗାନ ଦେଲା 20 ଟଙ୍କା, 20 ଟଙ୍କା ନେଇଥିଲି। ସେଇଥିରେ 100 ଟଙ୍କାରୁ 10 ଟଙ୍କା ମିଶେଇ ଦେଇକି ଏଇଟା ଆଣିଦେଲି, ହେଲା 10 ଟଙ୍କା ମିଶେଇ।
ତୋର କ'ଣ ଆଉ ସାଧା ନା?
ବୁଲୁ ପାଖରେ।
କ'ଣ ରଖିଛି ବୁଲୁ?
ବୁଲୁ ଭାଇ ଇଏ।
ଗୁପଚୁପ।
ଗୁପଚୁପ, ତା ପାଖରେ ସବୁ ଯାକ ଲୋକ।
ଏରା ସାଧାରେ ନା ସଂକ୍ରାନ୍ତି ବୋଲି ଚାଲିଛି। ପୁଅର ଆଜି ଟିଫିନ୍ ପିଠା କରିଦେବି, ଖାଇବୁ? ମୁଁ ଯାଉଛି ତାହେଲେ କରିବି।
ଇଟିଲି କରିବୁ ପରେ।
ଇଟିଲି ଏଇନା ଇଟିଲି କୋଉଠି କରିବି? ଚକୁଳି ହବ। ଚା ବସେଇବା, ଚକୁଳି କରିବା।
ମୋର ଏବେ ପିଠା ଚାଲିଛି। ଟାଇମ୍ ହେଲାଣି 1। ରୋଷେଇବାସ ସବୁ ସାରିକି ଏଠି ବସିଛି ଆସିକି, କାହିଁକିନା ସବୁ ବର୍ଷ ଖୁସିରେ ମୁଁ ଇଏ କରେ, ଏ ବର୍ଷ ଖୁସି ବି ନାହିଁ। କ'ଣ କହିବି ବି କିଛି ଜାଣିପାରୁନି। କିନ୍ତୁ ସବୁ ବର୍ଷ ଭାଇ ମୋ ସାଙ୍ଗେ ଥାନ୍ତି, ଆଜି ଘରକୁ ଆସନ୍ତି। ଆଜି ଏଡ଼େ ବଡ଼ ଦିନଟାରେ ଭାଇ ନାହାନ୍ତି। ମୋତେ ଲାଗୁଛି ସତରେ ଭାଇ ବୋଲି। ଅଧଘଣ୍ଟା ଏଇଠି ବସି ପଡ଼ିଲି ଆଉ ସେଥିରେ କିଛି କହିପାରିଲିନି। ଅଫ୍ କରିଦେଲି ମୋବାଇଲ କି ସେଥିପାଇଁ, କାହିଁକିନା ଭଲ ଲାଗୁନି ଆଜି ଦିନ ଯାକ। ତାପରେ ମୋ ଦେହ ବି ଭଲ ନାହିଁ ବେଶୀ। ଖୁସିରେ ସବୁ ବର୍ଷ ମୁଁ ଗାଁକୁ ଆସେ, ଭାଇଙ୍କି ଦେଖିବି, ଭାଇ ଇଏ କରିବି ବେଶୀ, କିନ୍ତୁ ଭାଇ ମୋ ପାଖରେ ନାହାନ୍ତି। ଆମ ଲୋକନାଥ କେମିତି କେଜାଣି, ମାନେ ତାଙ୍କ ଆତ୍ମା ଶାନ୍ତି ହେଉଥିବ। କାଲି ମୋତେ ଲାଗୁଥିଲା ସବୁ କଣ୍ଟା ଗୁଡ଼ାରେ କି ଯେଉଁ ମେରୁରେ ଭାଇମାନେ ମାନେ ନିଆଁ କାଠିରେ ସବୁବେଳେ ଆଗରେ ଚାଲନ୍ତି, ଆଜି ସିଏ ନାହାନ୍ତି। ମୁଁ ବି ଯାଇଛି ଦେଖିବାକୁ। ଦେଖନ୍ତୁ କେମିତି କ'ଣ ଲାଗୁଛି ନିହାତି। ମୁଁ ଆଜି ବେଶୀ କିଛି କହିପାରିବିନି। ଆଉ କେବେ ଏ ବିଷୟରେ ମୁଁ କହିବି ଆପଣଙ୍କୁ। ତଥାପି ମୁଁ ଆର ବର୍ଷ ଭିଡ଼ିଓ ବି ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଥିବେ, ଲିଙ୍କରେ ଯାଇକି ଅଛି। ବସ୍, ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି।